ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ସେହି ବଡ଼ ଖବରରୁ। ସୁଧୁରିଲା ସ୍ଥିତି, କୋହଳ ହେଲା କଟକଣା, ଜାରି ହେଲା ନୂଆ ଗାଇଡଲାଇନ। ରାଜ୍ୟରେ ଆଂଶିକ ଲକଡାଉନ କୋହଳ କରିଛନ୍ତି ରାଜ୍ୟ ସରକାର। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାରେ କଟକଣା କୋହଳ। 17 ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 5ଟା ଯାଏ ଦୋକାନ ଖୋଲା ରହିବ। ସେହିପରି 13 ଉପକୂଳ ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏ ଦୋକାନ ଖୋଲିବ। 13 ଉପକୂଳ ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏ ଦୋକାନ ସବୁ ଖୋଲା ରହିବ। ସ୍କୁଲ, ସପିଂ ମଲ୍ ଏବଂ ସିନେମା ପୂର୍ବ ଭଳି ବନ୍ଦ ରହିବ। 17 ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ଥିବାରୁ କୋହଳ ହେଲା କଟକଣା। 13 ଜିଲ୍ଲାରେ 5% ଉପରେ ଥିବାରୁ କଟକଣା ସାମାନ୍ୟ କୋହଳ କରାଯାଇଛି। ଜୁଲାଇ 1 ସକାଳ 5ଟା ଯାଏ ବଳବତ୍ତର ରହିବ ନୂଆ ଗାଇଡଲାଇନ୍। ସେହିପରି ରାଜ୍ୟରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟ ଶାସନ ସଚିବ ବଡ଼ ଘୋଷଣା କରିଛନ୍ତି। ଅନୁମତି ମିଳିଥିବା ସମୟରେ ସାରା ରାଜ୍ୟରେ ଖୋଲା ରହିବ ମିଠା ଦୋକାନ। ତେବେ ମିଠା ଦୋକାନରୁ କେବଳ ପାର୍ସଲ ନେଇପାରିବେ, ବସି ଖାଇପାରିବେ ନାହିଁ। ମର୍ଣ୍ଣିଂ ୱାକ୍ ଏବଂ ଜଗିଂକୁ ଅନୁମତି ମିଳିଛି, କିନ୍ତୁ ବନ୍ଦ ରହିବ ଜିମ୍ ଓ ପାର୍କ। ସାଇକେଲ ଦୋକାନ, ଗ୍ୟାରେଜ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ବନ୍ଦ ରହିବ ବସ୍ ପରିବହନ। ଭକ୍ତଙ୍କ ପାଇଁ ମନ୍ଦିର, ଅନ୍ୟାନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିବ। କାଲିଠୁ ହଟିବ ଛତିଶଗଡ଼ ଝାଡ଼ଖଣ୍ଡ ସୀମାରେ ଥିବା ପ୍ରବେଶ କଟକଣା। ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ସୀମାରେ କଟକଣା ପୂର୍ବ ଭଳି ଜାରି ରହିବ। ରାଜ୍ୟକୁ ଏ ଏବଂ ବି କାଟାଗୋରୀରେ ବିଭକ୍ତ କରାଯାଇଛି। ଏ କାଟାଗୋରୀରେ ଆସୁଛି 17 କମ୍ ସଂକ୍ରମିତ ଜିଲ୍ଲା, ଯେଉଁଠି ସକାଳ 6ରୁ ସନ୍ଧ୍ୟା 5ଟା ଯାଏ କଟକଣା କୋହଳ କରାଯାଇଛି। ଏହି 17 ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା।
ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ, ଏସବୁ ଜିଲ୍ଲା ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲା, ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଲକଡାଉନର ଯେଉଁ କଟକଣା ଥିଲା ସେଥିରେ କିଛିଟା କୋହଳ କରିଛନ୍ତି। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ମଲ୍, ସେଲୁନ୍, ଜିମ୍, ପାର୍ଲର ଇତ୍ୟାଦି ଯାହା ସବୁ, ସିନେମା ହଲ୍ ଇତ୍ୟାଦି ଯାହା ସବୁ ରେଷ୍ଟ୍ରିକ୍ସନ୍ ଥିଲା ବନ୍ଦ ରହିବା ପାଇଁ, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ସେସବୁ ବନ୍ଦ ରହିବ। ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ସେଲ୍ କରିପାରିବେ, କିନ୍ତୁ ଲୋକମାନେ ସେଠି ଠିଆ ହେଇ ଖାଇପାରିବେନି। ସେଟା କେବଳ ଘରକୁ ସେମାନେ ନେଇପାରିବେ ପ୍ୟାକ୍ କରିକି।
ଏବେ ଆସନ୍ତୁ କ୍ୟାଟାଗୋରୀ ବି ଜିଲ୍ଲା ଉପରେ ନଜର ପକାଇବା, ଯେଉଁଠି ସଂକ୍ରମଣ ସ୍ଥିତି ଦେଖି କେବଳ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର।
ସେଭଳି ବାକି ଯେଉଁ 13ଟି ଜିଲ୍ଲା ରହିଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଏବଂ ଅନୁଗୁଳ, ତା ଛଡ଼ା ଅବିଭକ୍ତ ପୁରୀ ଜିଲ୍ଲା, ଏହିସବୁ ଜିଲ୍ଲାମାନଙ୍କରେ କୋଭିଡ଼ ସଂକ୍ରମଣ ହାର ଅଧିକା ରହିଛି, ପ୍ରାୟ 10% ପାଖାପାଖି ରହିଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛିଟା କୋହଳ କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ, ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ। ଅନ୍ୟ ଦୋକାନ ଯେଉଁଟା କେବଳ ଏକ୍ଜାମ୍ପ୍ଟ କରାଯାଇଛି, ସେସବୁ ଦୋକାନ କେବଳ ଖୋଲା ରହିପାରିବ। ଏମର୍ଜେନ୍ସି ଦୋକାନ ଯେଉଁ ଯେଉଁ ଆକ୍ଟିଭିଟି ସବୁ ଏକ୍ଜାମ୍ପ୍ଟ କରାଯାଇଛି, କିନ୍ତୁ ସମସ୍ତ ଦୋକାନ ଖୋଲାଯିବ ନାହିଁ, କେବଳ ଏସେନ୍ସିଆଲ ଦୋକାନ ଖୋଲା ରହିବ। ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ପନିପରିବା ଏବଂ ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ ପାଇଁ ଯାହା ସବୁ ଦୋକାନ ଅଛି, ସେ ସବୁ ଦୋକାନ ଖୋଲା ରହିବ। ତେଣୁ ଏଠି ପ୍ରାୟ 3 ଘଣ୍ଟା ଅଧିକା ଟାଇମ୍ ଆଲାଉ କରାହେଇଛି। ସାରା ରାଜ୍ୟରେ ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଆକ୍ଟିଭିଟିକୁ ଏକ୍ଜାମ୍ଟ କରାହେଇଛି। ସାରା ରାଜ୍ୟରେ ଏହି ସମୟ ଭିତରେ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ପାଇଁ, ଯେଉଁମାନଙ୍କର କୋଭିଡ଼ ଲକ୍ଷଣ ଅଛି, ସେମାନେ ଟେଷ୍ଟିଂ ପାଇଁ ସେମାନେ ଯାଇପାରିବେ। କେବଳ ହେଲ୍ଥ ଏବଂ ଆନିମାଲ ହଜବେଣ୍ଡରୀ ସେକ୍ଟର, ଭେଟନାରୀ ର ଯେତେ ହସ୍ପିଟାଲ ସବୁ, ଅନ୍ୟାନ୍ୟ ଆକ୍ଟିଭିଟି ସବୁ ଅଛି, ସବୁ ଆକ୍ଟିଭିଟି ଚାଲିବ। ବ୍ୟାଙ୍କିଂ ସେକ୍ଟର, କୃଷି ଏବଂ ଆନୁଷଙ୍ଗିକ ଯେଉଁ ଅଛି, ମତ୍ସ୍ୟ ଏବଂ ପଶୁପାଳନ ସେକ୍ଟରର ଯାହା ଯାହା ଆକ୍ଟିଭିଟି ଅଛି, ଏଗ୍ରିକଲଚର, ଫିସରିଜ୍, ଆନିମାଲ ହଜବେଣ୍ଡରୀ, ତାର ଯେତେ ଆକ୍ଟିଭିଟି ଅଛି, ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟେସନ୍, ସବୁ ଆକ୍ଟିଭିଟି ଚାଲିବ। ଶିଳ୍ପ କ୍ଷେତ୍ରରେ ସବୁ ଶିଳ୍ପ ସଂସ୍ଥାକୁ ଯେମିତି ଆଗରୁ ଆଲାଉ କରାହେଇଥିଲା ଶିଳ୍ପ ସଂସ୍ଥା ଚାଲିବା ପାଇଁ, ସବୁ ଶିଳ୍ପ ସଂସ୍ଥାକୁ ଚାଲିବା ପାଇଁ ମଧ୍ୟ ଏହି ସମୟରେ ଆଲାଉ କରାହେଇଛି ଏଣ୍ଟାୟାର ଷ୍ଟେଟ୍ରେ। ସେମିତି ବିଭିନ୍ନ ନିର୍ମାଣ କାର୍ଯ୍ୟ, ସରକାରୀ ବା ବେସରକାରୀ ହେଉ, ସବୁ ନିର୍ମାଣ କାର୍ଯ୍ୟ ଏବଂ ତାର ରିଲେଟେଡ୍ ଯେତେ ଦୋକାନ ଅଛି, ହାର୍ଡ଼ୱେର୍ ଦୋକାନଠୁ ଆରମ୍ଭ କରିକି ପେଣ୍ଟସ୍ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନ ଏବଂ ଇଲେକ୍ଟ୍ରିକାଲ ଦୋକାନ ଇତ୍ୟାଦି ସବୁ ଦୋକାନ ଏହି ସମୟ ଭିତରେ ଖୋଲା ରହିବ। ଏବଂ ଯେତେ ମାଲ ପରିବହନ କରୁଥିବା ଯେତେ ଗାଡ଼ି, ଗୁଡ୍ସ ଭେହିକିଲକୁ ଯେମିତି ଆଗରୁ ଆଲାଉ କରାଯାଉଥିଲା, ଏହି ସମୟ ଭିତରେ ସେ ଗୁଡ୍ସ ଭେହିକିଲ ସବୁ 24 ଆୱାର୍ସ ସେମାନେ ଯାଇପାରିବେ। କେବଳ ଷ୍ଟେଟ୍ ଭିତରେ ନୁହେଁ, ଷ୍ଟେଟ୍ ବାହାରକୁ ମଧ୍ୟ ଯାଇପାରିବେ। ଏବଂ ଆଉ ଯାହା ଯାହା ଏକ୍ଜାମ୍ଟ କରାହେଇଥିଲା, ଆଲାଉ କରାହେଇଥିଲା, ଯେମିତି ହୋମ୍ ଡେଲିଭରି ହେଲା, ବିଭିନ୍ନ ଖାଦ୍ୟ ପଦାର୍ଥ ଇତ୍ୟାଦିର home delivery, petrol pump, electrical, telecom, ବିଭିନ୍ନ ସେକ୍ଟର ଯେଉଁଟା ଅତ୍ୟାବଶ୍ୟକ ସେବା, ସେ ସବୁ ଓପନ୍ ରହିବ। ପ୍ରଥମ ଥର ପାଇଁ ଏଣ୍ଟାୟାର ରାଜ୍ୟରେ ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯେତେ ମିଠା ଦୋକାନ ଅଛି, ସବୁ ମିଠା ଦୋକାନ ମଧ୍ୟ ଖୋଲିବା ପାଇଁ ଏହି ସମୟ ଭିତରେ ଅନୁମତି ଦିଆଯାଇଛି।
ସ୍ଥିତି ସୁଧୁରିଲା, ରାଜ୍ୟରେ କୋହଳ ହେଲା କଟକଣା। ଅଧିକ ସଂକ୍ରମିତ ଏବଂ କମ୍ ସଂକ୍ରମିତ ଇଲାକା ଭାବରେ ଦୁଇଟି ଭାବରେ ବିଭକ୍ତ କରି କଟକଣା କୋହଳ କରିଛନ୍ତି ସରକାର। ଏହାକୁ ନେଇ କ'ଣ କହୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆସନ୍ତୁ ଶୁଣିବା।
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଆମରି ରାଜ୍ୟରେ ଏବେ ମନସୁନ୍ ଆସିବ। ମନସୁନରେ ଆମେ ଗ୍ରାମାଞ୍ଚଳରେ ଏଗ୍ରାରିଆନ୍ ସୋସାଇଟି, ଏଇଟା ଚାଷ କାମ ଆରମ୍ଭ ହେବ, ତ ଲୋକେ ନିଜ ନିଜ ବିଲରେ କାମ କରିବା ପାଇଁ ପ୍ରସ୍ତୁତ ହେଲେଣି। ଆଉ ମୁଁ ଭାବୁଛି କି ଏହି ସମୟରେ ସମସ୍ତେ ଯେତେବେଳେ କାର୍ଯ୍ୟ ବ୍ୟସ୍ତତା ରହିବେ, ନିଜ ନିଜ କାର୍ଯ୍ୟରେ ରହିବେ, ଜୀବିକା ବି ମିଳିବ ଏବଂ କୋଭିଡରୁ ସୁରକ୍ଷା ମଧ୍ୟ ମିଳିବ। ଇଣ୍ଟର ଷ୍ଟେଟ୍ ବର୍ଡରକୁ କୋହଳ କଲେ ମୁଁ ଭାବୁଛି ଆଦାନ ପ୍ରଦାନ ହେବ ଦୁଇଟା ରାଜ୍ୟ ଭିତରେ ଏବଂ ବ୍ୟବସାୟ ବଢ଼ିବ।
ରାଜ୍ୟରେ ଲଗାତାର ପଞ୍ଚମ ଦିନ ପାଇଁ 5000 ତଳେ ଦୈନିକ ସଂକ୍ରମିତ ସଂଖ୍ୟା। ଦିନକରେ ଆଉ 3535 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2016 ଏବଂ ସ୍ଥାନୀୟ ଅଞ୍ଚଳରୁ 1519 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜୁନ୍ ମାସରେ ଏଯାଏ 98,037 ଆକ୍ରାନ୍ତ ଚିହ୍ନଟ ହେଲେଣି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 8,63,061କୁ ବୃଦ୍ଧି ପାଇଥିବା ବେଳେ ଏଯାଏ ସୁସ୍ଥ ହୋଇଛନ୍ତି 8,11,780 ଜଣ ରୋଗୀ। 47,796 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ନୂଆ କେସ୍ରୁ ଖୋର୍ଦ୍ଧାରୁ ସର୍ବାଧିକ 533, ଯାଜପୁରରୁ 348, କଟକରୁ 320 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 296, ଅନୁଗୁଳରୁ 207, ପୁରୀରୁ 187, ଭଦ୍ରକରୁ 184, ମୟୂରଭଞ୍ଜରୁ 153, କେନ୍ଦ୍ରାପଡ଼ାରୁ 104 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 44 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3432କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଗଞ୍ଜାମ, କଳାହାଣ୍ଡି, ପୁରୀରେ 4 ଜଣ ଲେଖାଏଁ ରୋଗୀ ମୃତ। କଟକ, ଜଗତସିଂହପୁର, ଝାରସୁଗୁଡ଼ା, ରାୟଗଡ଼ା ଏବଂ ସୁନ୍ଦରଗଡ଼ରେ 3 ଲେଖାଏଁ ରୋଗୀଙ୍କ ଜୀବନ ଯାଇଛି। ସେହିପରି ବରଗଡ଼, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାରେ 2 ଲେଖାଏଁ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, କେନ୍ଦୁଝରରେ ଜଣେ ଲେଖାଏଁ ମୃତ। ନୂଆପଡ଼ା, ସମ୍ବଲପୁରରେ ମଧ୍ୟ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କ ଜୀବନ ଯାଇଛି। ରାଜ୍ୟରେ ନିୟନ୍ତ୍ରଣରେ ସଂକ୍ରମଣ ହାର। ଆଜି ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ 6.02% ରହିଛି। ଆକ୍ଟିଭ କେସ୍ ସଂଖ୍ୟା କମିବା ସହିତ ରେଡ୍ ଜୋନ୍ ସଂଖ୍ୟା କମୁଛି ଏବଂ ଗ୍ରୀନ୍ ଜୋନ୍ ସଂଖ୍ୟା ବଢ଼ୁଛି। ରେଡ୍ ଜୋନ୍ ସଂଖ୍ୟା 4 ଜିଲ୍ଲାକୁ ହ୍ରାସ ପାଇଥିବା ବେଳେ ଗ୍ରୀନ୍ ଜୋନ୍ ସଂଖ୍ୟା 14କୁ ବୃଦ୍ଧି ପାଇଛି। ତେବେ ୟେଲୋ ଜୋନ୍ ଜିଲ୍ଲା ସଂଖ୍ୟା 12 ରହିଛି।
ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ରେଡ୍ ଜୋନ୍ରେ ଥିବାବେଳେ ମୟୂରଭଞ୍ଜକୁ ୟେଲୋ ଜୋନ୍କୁ ଖସିଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 47,496 ଥିବାବେଳେ ଏଥିରୁ ଖୋର୍ଦ୍ଧା ଜିଲ୍ଲାରେ 7091 ଚିକିତ୍ସାଧୀନ ଅଛନ୍ତି। ସେହିଭଳି ରେଡ୍ ଜୋନ୍ରେ ଥିବା 4 ଜିଲ୍ଲାରୁ 18,698 ଚିକିତ୍ସାଧୀନ ଅଛନ୍ତି, ଯାହାକି ମୋଟ ଆକ୍ଟିଭ କେସ୍ର ପ୍ରାୟ 40%। ସେହିପରି ୟେଲୋ ଜୋନ୍ରେ ଥିବା 12 ଜିଲ୍ଲାରୁ 20,566 ଏବଂ ଗ୍ରୀନ୍ ଜୋନ୍ରେ ଥିବା 14 ଜିଲ୍ଲାରୁ 7348 ଚିକିତ୍ସାଧୀନ ଅଛନ୍ତି। ଗ୍ରୀନ୍ ଜୋନ୍ର 14 ଜିଲ୍ଲାରୁ ପ୍ରାୟ 15% ଆକ୍ଟିଭ କେସ୍ ରହିଛି। ଏଥିମଧ୍ୟରୁ 8 ଜିଲ୍ଲାରେ 600ରୁ କମ୍ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ କାବୁ ହେଉଛି କରୋନା। ଦିନକରେ 62,224 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,96,33,105କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 2,83,88,100 ଆକ୍ରାନ୍ତ। ଦେଶରେ ଏବେ 8,65,432 ଆକ୍ଟିଭ କେସ୍ ରହିଛି। କେରଳରୁ ସର୍ବାଧିକ 12,246 ନୂଆ କେସ୍ ବାହାରିଥିବା ବେଳେ ତାମିଲନାଡୁରୁ 11,800 ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ 24 ଘଣ୍ଟାରେ ଆଉ 2542 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିମଧ୍ୟରୁ କେବଳ ମହାରାଷ୍ଟ୍ରରୁ 1458 ଅଛନ୍ତି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 3,79,573କୁ ବୃଦ୍ଧି ପାଇଛି। ଟିକାକରଣକୁ ବ୍ୟାପକ କରାଯାଇଛି। ରାଜଧାନୀରେ ପ୍ରତିଦିନ 30,000 ଟିକାକରଣ ଯେମିତି କରାଯିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଗତକାଲି ଭୁବନେଶ୍ୱରରେ 28,000 ଟିକାକରଣ କରାଯାଇଛି। ସେହିଭଳି ପ୍ରଥମ ଡୋଜ୍ 20,000 ଦେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କୁହାଯାଇଛି। ଆସନ୍ତା ସପ୍ତାହ ପାଇଁ ଖୁବ୍ ଶୀଘ୍ର ସୋସିଆଲ ମିଡିଆ ମାଧ୍ୟମରେ ସ୍ଲଟ୍ ଖୋଲାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। କୋଭିଡ ମ୍ୟାନେଜମେଣ୍ଟର ସେଣ୍ଟର ପଏଣ୍ଟ ହେଉଛି 1929 କଲ୍ ସେଣ୍ଟର। ଏବେ ଯାଏ ପ୍ରାୟ 1 ଲକ୍ଷ କଲ୍ ପାଇଥିବା ବେଳେ 1 ଲକ୍ଷରୁ ଅଧିକ କଲ୍ ଲୋକଙ୍କ ପାଖକୁ ଯାଇଛି। ଭୁବନେଶ୍ୱରରେ କୋଭିଡ ସଂଖ୍ୟା ହ୍ରାସ ନ ପାଇବା ପର୍ଯ୍ୟନ୍ତ ବିଏମ୍ସି କମିଶନର ଭାବରେ ମୁଁ ସନ୍ତୁଷ୍ଟ ନୁହେଁ ବୋଲି ସେ କହିଛନ୍ତି। ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ କଟକଣା ଓ ନିୟମକୁ ଜୋରଦାର କରାଯିବ। ଅନେକ ସମୟରେ ଦୋକାନ ଉପରେ ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯାଇଛି। ଆଗକୁ ମଧ୍ୟ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଧାରଣ ଲୋକ, ବ୍ୟବସାୟୀମାନେ ବି ସଚେତନ ହେବା ଦରକାର ବୋଲି ବିଏମ୍ସି କମିଶନର କହିଛନ୍ତି।
ଭ୍ୟାକ୍ସିନେସନ୍ ବର୍ତ୍ତମାନ ବହୁତ ବ୍ୟାପକ କରାହେଇଛି। ଆମର ଟାର୍ଗେଟ ରହିଛି ପ୍ରତ୍ୟେକ ଦିନ 30,000 ଡୋଜ୍ ଆଡମିନିଷ୍ଟର କରିବା ପାଇଁ। ଗତକାଲି ଆମେ ପ୍ରାୟ 28,000 ଡୋଜ୍ ଆମେ ଦେଇଛୁ। ତେଣୁ ବର୍ତ୍ତମାନ ଆମର ଭ୍ୟାକ୍ସିନେସନ୍ ଠିକ୍ ଗତିରେ ଚାଲିଛି। ସେକେଣ୍ଡ ଡୋଜ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଫର୍ଷ୍ଟ ଡୋଜ୍ ଯେଉଁଠି ନେଇଛନ୍ତି ସେଠି ଯାଇକି ସେମାନେ ସେକେଣ୍ଡ ଡୋଜ୍, ଆମେ ଡେଲି କ୍ୟାଲେଣ୍ଡର ବାହାର କରୁଛୁ, ସେ କ୍ୟାଲେଣ୍ଡର ଅନୁସାରେ ସେମାନେ ଯାଇକି ୱାକ୍ ଇନ୍ ସେକେଣ୍ଡ ଡୋଜ୍ ଯେଉଁଠି ଫର୍ଷ୍ଟ ଡୋଜ୍ ଦେଇଛନ୍ତି ସେଠି ଯାଇକି ନେଇପାରିବେ। ଫର୍ଷ୍ଟ ଡୋଜ୍ ପାଇଁ ମଧ୍ୟ ଏବେ ବେଶୀ ପାଖାପାଖି ଆମେ 20,000 ପ୍ରତ୍ୟେକ ଦିନ ଆମେ।
ବ୍ରେକ୍ ପରେ ସ୍ୱାଗତ। ସ୍ନାନ ପୂର୍ଣ୍ଣିମାକୁ ନେଇ ଦଇତାପତି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ ଶେଷ ହୋଇଛି। ସ୍ନାନଯାତ୍ରା ଶୃଙ୍ଖଳିତ ନୀତିକାନ୍ତିକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଆସନ୍ତା 2ରୁ 3 ଦିନ ଭିତରେ ହେବ ଛତିଶା ନିଯୋଗ ବୈଠକ। ଆଜି ଜାରି ହୋଇପାରେ ନୂଆ ଏସ୍ଓପି। ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଆୟୋଜନ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍ତି। ତେବେ ଗତବର୍ଷ ପରି ଚଳିତ ବର୍ଷ 23 ତାରିଖ ରାତି 1ରୁ 3ଟା ପର୍ଯ୍ୟନ୍ତ ପହଣ୍ଡି ନୀତି ଅନୁଷ୍ଠିତ ହେବ। ତେବେ 24 ତାରିଖ ସକାଳ 9ଟାରୁ 10ଟା ମଧ୍ୟରେ ସ୍ନାନ ନୀତି ସମ୍ପନ୍ନ ହେବ। 11ରୁ 12ଟା ମଧ୍ୟରେ ହାତୀ ବେଶ କରାଯିବ। ଅପରାହ୍ନ 5ଟାରେ ବାହୁଡ଼ା ପହଣ୍ଡି ହେବ। ରାତି 7ଟା ସୁଦ୍ଧା ପହଣ୍ଡି ସାରି ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ବଲାଙ୍ଗୀରରେ ଶାନ୍ତିପଡ଼ାରେ ବନ୍ଧୁକ ମୁନରେ ବନ୍ଧକ ଘଟଣା। ପ୍ରେମ ବ୍ୟାପାରକୁ ନେଇ ଏହି ଘଟଣା ଘଟିଥିବା ଅଭିଯୁକ୍ତ ବିକ୍ରମ ପଣ୍ଡା କହିଛି। ଅଭିଯୁକ୍ତ ଅନୁସାରେ ଯୁବତୀଙ୍କ ସହିତ 2 ବର୍ଷର ପ୍ରେମ ଥିଲା। ଏକଥା ପରିବାର ଲୋକ ମଧ୍ୟ ଜାଣିଥିଲେ। ହେଲେ ପ୍ରେମକୁ ସ୍ୱୀକାର ନ କରି ଟାଇମପାସ୍ ବୋଲି କହିବା ସହିତ ଅନ୍ୟତ୍ର ଯୁବତୀଙ୍କର ବାହାଘର ସ୍ଥିର କରିଥିଲେ। ଯୁବତୀଙ୍କ ମତ ଜାଣିବା ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ପରିବାର ଲୋକମାନେ ଏହାକୁ ଶୁଣିନଥିଲେ। ତେଣୁ ଯୁବତୀଙ୍କ ସହିତ କଥାବାର୍ତ୍ତାର ସୁଯୋଗ ଦେବାକୁ ସେ ଶାନ୍ତିପଡ଼ାସ୍ଥିତ ମାମୁଁ ଘରକୁ ବନ୍ଧୁକ ଧରି ଯାଇ ଭୟଭୀତ କରାଇଥିବା ବିକ୍ରମ କହିଛି। ଲାଇସେନ୍ସ ନଥିବା ଏହି ବନ୍ଧୁକ ସେ ତାଙ୍କ ପାଖରେ ଥିଲା।
ସେ ଯାହା କରିଛି ସେଥିପାଇଁ କୌଣସି ଅନୁତାପ ନାହିଁ ବୋଲି ଅଭିଯୁକ୍ତ କହିଛି। ସେପଟେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଟାଉନ ଥାନା ଏସ୍ଡିପିଓ କହିଛନ୍ତି ଯେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଭିଆଇଥିବା ସ୍ୱୀକାର କରିଛି ବିକ୍ରମ। ଗତକାଲି ବନ୍ଧକ ରଖିବା ବେଳେ ବିକ୍ରମ 3 ରାଉଣ୍ଡ ଗୁଳି ଫୁଟାଇଥିଲା। ବନ୍ଧୁକ କାରବାର ନେଇ ଅଧିକ ତଦନ୍ତ ଜାରି ରଖିଛି ବଲାଙ୍ଗୀର ପୋଲିସ।
ବାପା ମା ମନା କଲେ ଆଉ ଡିପ୍ରେସନ୍, ଏନଜାଇଟି, ଆଙ୍ଗର ଆଉ ସବୁଥିଲାଗି କାଣ୍ଡ ହେଇଛି। ଆଉ
କେତେ ଦିନ ହେଲା ଏନ୍ତା ଡିପ୍ରେସନରେ ଥିଲେ? କେତେ ଦିନ ହେଲା?
ମୁଇଁ ହାରାହାରି 1.5 year।
ଯେ ବନ୍ଧୁକ ଧରିକିରି ମାନେ ଯିବାଟାକେ ଆପଣ କାଣା ଭାବୁଛନ୍?
ମୁଇଁ ନୋ ଗିଲ୍ଟି ନୋ ସେମ୍।
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍?
ନାଇଁ, ନୋ ଗିଲ୍ଟି କହିଲି ବା।
ନାଇଁ, ବନ୍ଧୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର ନାଇଁ କରିବା।
ଆଇନ ହଁ, ମୁଇଁ ଜାଣିଛେ। ତା ବାପା କହୁଥିଲେ ଯେ ତମର ଦୁଇଜଣଙ୍କର ଯେନ୍ଟା ରିଲେସନସିପ୍ ଥିଲା ସେଟା ତମର ଟାଇମ୍ ପାସ୍ ଥିଲା। ତ ସେଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
ଟାଇମ୍ ପାସ୍ କହୁଥିଲେ।
ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁଇଜଣଙ୍କର ଭିତରେ ଯାହା ବି ରିଲେସନସିପ୍ ତମର ଅଛି। ଦେନ୍ ମୁଇଁ କହିଲି ଯଦି ଟାଇମ୍ ପାସ୍ ଅଛି ତାକେ ସାମ୍ନାକେ ଡାକ, ସେ ଆସୁ ମୋତେ ସାମ୍ନାରେ କହିଦିଅ ଆମର ଏଇଟା ଯାହା ରିଲେସନସିପ୍ ସେଟା ଟାଇମ୍ ପାସ୍। ତାପରେ ମୁଇଁ ଡିଫେଣ୍ଡ କରିଦେବି ତାର କ୍ୟାରେକ୍ଟର। ଏଇଟା ମୋର ଆଗରୁ 2-3 ବର୍ଷ ଆଗରୁ ମୁଁ ରଖୁଥିଲି।
ବନ୍ଧୁକଟା କେନୁ ଆଣିଲେ?
ବନ୍ଧୁକ ମୁନରେ ସେ ସମସ୍ତଙ୍କୁ ବନ୍ଧକ କରିକି ରଖିଥିଲା, ଡରେଇକି ରଖିଥିଲା ଯେ ମୋର ସେ ଯେଉଁ କହୁଥିଲା ସେ ଯେଉଁ ଝିଅକୁ ସେ ଭଲ ପାଉଛି ସେ ଝିଅକୁ ଆଣ। ତ ଏମିତି ହିସାବରେ ଆମର ଦିନ 2:30 ପାଖାପାଖି ଆମ ଦୀର୍ଘ 5.5 ଘଣ୍ଟା ଅପରେସନ୍ ପରେ ଆମେ ସେଫଲି ତାକୁ ରେସ୍କ୍ୟୁ ମାନେ ଧରିଲୁ, କାବୁ କଲୁ ଏବଂ ନେଇକି ଆସିଥିଲୁ। ସେଥିରେ ଲଭ୍ ଆଫେୟାର୍ସ ଇଏଟା ଲଭ୍ ଆଫେୟାର୍ସ ଥିଲା, ଗୋଟେ ଝିଅକୁ ସେ ଭଲ ପାଉଥିଲା। ତ ସେ ଡାଉଟ୍ କରୁଥିଲେ। ସେ ପ୍ରଥମେ ସେ ଝିଅ ଯେଉଁଠି ରହୁଛନ୍ତି ତାଙ୍କ ଇଏରେ, ସେ ତାଙ୍କ ଗାଁକୁ ଯାଇଥିଲା, ଗାଁରେ ସେ ପାଇଲାନି। ସେ ତାପରେ ସେ ଆସିଥିଲା ତାଙ୍କ ସେ ଝିଅଙ୍କର ମାମୁଁ ଘର। ତ ସେ ଭାବିଲା ସେ ମାମୁଁ ଘରେ ତ କାଳେ ଥିବ, ସେଇଥିପାଇଁ ସେ ମାମୁଁ ଘରକୁ ଆସିକି, ଏଇଟା ଦିବ୍ୟଲୋଚନ ହୋତା ତାଙ୍କର ମାମୁଁ, ତ ସେଇଠିକି ଆସିକି ସେ ଏଇ
ପ୍ରେମ ଉଭୟଙ୍କର ଥିଲା ନା ଜଣଙ୍କର ଥିଲା ସାର୍?
ସେଇଟା ସେ ତ କହୁଛି ଆମ ଉଭୟଙ୍କର ଥିଲା ବୋଲି, ଆମେ ଆଉ ସେଇଟା ପଚାରିନୁ। ଯେଉଁ ଇଏରେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ବାହାରିବ।
ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି। କୁଲାବେଡ଼ା ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇ ଚଢ଼ାଉ କରାଯାଇଥିଲା। ଏସ୍ଓଜି ଡିଭିଏଫ୍ ବାହିନୀ ଗତକାଲି ଅପରେସନରେ ଯାଇଥିଲେ। ଆଜି ସକାଳୁ ପୋଲିସକୁ ଦେଖିବା ପରେ ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ଘଟଣାସ୍ଥଳରୁ ଗୋଟିଏ ରାଇଫଲ, ଗୁଳି, ମ୍ୟାଗାଜିନ୍ ଏବଂ କିଛି ମାଓ ସାମଗ୍ରୀ ଜବତ କରାଯାଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। କିଛି ମାଓବାଦୀ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି।
2 ଦିନ ଆଗରୁ ଆମର ମାଲକାନଗିରି କୋରାପୁଟ ବର୍ଡର ଏରିଆ ଯେଉଁ ଅଛି, ସେଠିରେ ଆମକୁ ଖବର ଆସିଥିଲା କି କିଛି ଆର୍ମଡ ନକ୍ସଲ ମାନେ ସେ ଏରିଆରେ ମୁଭମେଣ୍ଟ କରୁଛନ୍ତି ଆଉ କିଛି ଆଣ୍ଟି ନ୍ୟାସନାଲ ସବଭର୍ସିଭ ଆକ୍ଟିଭିଟିରେ ଦେଶ ବିରୋଧୀ କାମ ପାଇଁ ପ୍ଲାନିଂ କରୁଛନ୍ତି। ସେଟାକୁ ନେଇକି ଆମର ଗୋଟେ ଡିଭିଏଫ୍ ଆଉ ଏସ୍ଓଜି ଟିମ୍ ମିଶିକି ଗୋଟେ ଅପରେସନ ଲଞ୍ଚ ହେଇଥିଲା। ସେ ଅପରେସନ ଭିତରେ କାଲି ଉପର ବେଳେ ଆଫ୍ଟରନୁନରେ କାଲି ସେଠି ଯେତେବେଳେ ଆମର ପାର୍ଟି ସର୍ଚ୍ଚ କରୁଥିଲା, ତାଙ୍କ ଉପରେ ଫାୟାରିଂ ହେଇଥିଲା ନକ୍ସଲମାନଙ୍କ ତରଫରେ। ତାର ପ୍ରତ୍ୟୁତ୍ତରରେ ଆମର ଟିମ୍ ବି ରିଟାଲିଏସନ୍ କରିଛି ସେଠିରେ। ଲେକିନ୍ ଅନଫର୍ଚୁନେଟଲି ସେଇ ଜଙ୍ଗଲ ଏରିଆ ଆଉ ୟାର ଲାଭ ନେଇକି ନକ୍ସଲମାନେ ସେଠିରେ ପଳେଇଛନ୍ତି। ଯେତେବେଳେ ସେଠି ସର୍ଚ୍ଚ କରାଗଲା, ସେଇ ଏରିଆରୁ ଆମକୁ ଗୋଟେ ଇନସାସ୍ ରାଇଫଲ ମିଳିଛି। ତଥାପି 13 29 34 ରାଉଣ୍ଡସ୍ ଗୁଳି ମିଳିଛି, AK-47ର କିଛି ଆଉ ୟାର କିଛି ମ୍ୟାଗଜିନ୍ସ ମିଳିଛନ୍ତି, ନକ୍ସଲର କିଟ୍ ବ୍ୟାଗ୍ ମିଳିଛି।
ସେପଟେ ବିଶାଖାପାଟଣାରେ 6 ମାଓବାଦୀ ମୃତ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର କୋୟୁରୁ ଗାଁରେ ଗୁଳି ବିନିମୟ ହୋଇଛି। ପୋଲିସ କର୍ମଚାରୀଙ୍କ ଗୁଳିରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହୁରି କିଛି ମାଓବାଦୀ ଲୁଚି ରହିଥିବାର ସୂଚନା ମିଳିଛି। ତେଣୁ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ଏହି ଅପରେସନ ବେଳେ ମାଓ କ୍ୟାମ୍ପରୁ ବିପୁଳ AK-47, SLR ଏବଂ 303 ରାଇଫଲ ଗୁଳି ଜବତ କରାଯାଇଛି। ଏନେଇ ଆନ୍ଧ୍ରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରଜରେ ସିନେମା ହଲ୍ର ମଜା। ଓଡ଼ିଶାର ସିନେପ୍ରେମୀଙ୍କ ଅଧିକ ଭିଡ଼ ଦେଖିବାକୁ ମିଳେ ରଜ ସଂକ୍ରାନ୍ତିରେ। ତେବେ କରୋନା କଟକଣା ପାଇଁ ବନ୍ଦ ରହିଛି ସିନେମା ହଲ୍। ଏବେ ଦର୍ଶକ ପରିବର୍ତ୍ତେ ହଲ୍ରେ ମାଡ଼ିଗଲାଣି ଗଛଲତା।
ରଜରେ ସିନେମା ହଲ୍ ହୋଇଥାଏ ହାଉସଫୁଲ୍। ତିନିଟି ସ୍ଥାନରେ ପାଞ୍ଚଟି ଶୋ କରି ମଧ୍ୟ ଟିକେଟ୍ ମିଳିବା କଷ୍ଟ ହୋଇପଡ଼େ। ପର୍ବପର୍ବାଣୀରେ ଭିଡ଼ ଜମେ ସିନେମା ହଲ୍ରେ, ଆଉ ନିର୍ମାତା ବି ଆଣନ୍ତି ନୂଆ ନୂଆ ଫିଲ୍ମ।
ସାଧାରଣତଃ ଓଡ଼ିଆ ଚଳଚ୍ଚିତ୍ର ରଜରେ ଲୋକଙ୍କ ମନ କିଣି ନେଇଥାଏ। ସେହିପରି ଗାଁରୁ ସହର, ମହିଳା ହୁଅନ୍ତୁ କି ଯୁବକ ଯୁବତୀ, ହଲ୍ରେ ଫିଲ୍ମଟି ଦେଖିବାକୁ ବେଶ୍ ଭିଡ଼ ଜମାଇଥାନ୍ତି। ହେଲେ ଚଳିତ ରଜରେ ସିନେମା ହଲ୍ ଖାଁ ଖାଁ।
ବର୍ଷକ ପରେ ବର୍ଷକ ମାନେ ଦେଇକି ଚାଲିଛି କରୋନା, 2 ବର୍ଷ ହେଇଗଲାଣି। ହଠାତ୍ ସରକାର ଗୋଟେ ଜୀବନ ଜୀବିକା କହିକି ସୁଟିଂଟା ବନ୍ଦ କରିଦେବା କେତେ ଦୂର ଯୁକ୍ତିଯୁକ୍ତ, ସେ କଥା ମୁଁ ବୁଝିପାରିଲିନି। ମୁଁ ମାନେ ମୋର କହିବା କଥା ହେଉଛି ଯେ ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ।
ଯାହା ଘଟୁଛି, but it's very painful. ବହୁତ ଆର୍ଟିଷ୍ଟ, ବହୁତ ଟେକ୍ନିସିଆନ୍ ବହୁତ କଷ୍ଟରେ ଅଛନ୍ତି। ତାଙ୍କ ଇନକମ୍ ସୋର୍ସ ବର୍ତ୍ତମାନ ବନ୍ଦ ହେଇଯାଇଛି। ତ ଆଶା କରୁଛି ସବୁ ଜିନିଷ ନର୍ମାଲ ହେଇଯିବ and everything will be fine very shortly.
ଗୋଟେ ଲୋକକୁ ହସାଏ, କନ୍ଦାଏ ଆଉ ରଗାଏ, ସବୁ କିଛି ଗୋଟେ କଳାକାର। ତ ଏଇ ସିଚୁଏସନରେ ସମସ୍ତେ ଘରେ ଅଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ସରକାରଙ୍କୁ ଅନୁରୋଧ କରିବି କି ଦୟାକରି ଆମମାନଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ। ଆପଣ ଯାହା ବି ପଦକ୍ଷେପ ନେବେ, ଆମେ ତାକୁ ସ୍ୱାଗତ ଯୋଗ୍ୟ ଭାବରେ ଗ୍ରହଣ କରିବୁ।
ହଲ୍ ଅଛି, ହେଲେ ଖାଲି ପଡ଼ିଛି ସିଟ୍। କରୋନା କଟକଣା ଯୋଗୁଁ ସିନେମା ହଲ୍ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ଆଉ ପରିବାର ସହ ରଜରେ ଫିଲ୍ମର ମଜା ପାଇପାରୁନାହାନ୍ତି ଦର୍ଶକ।
ବହୁତ ମାତ୍ରାରେ ତ ପ୍ରଭାବ ପଡ଼ୁଛି କରୋନା ପାଇଁ ରଜ ଉପରେ, କାହିଁକିନା ପ୍ରତିବର୍ଷ ଆମେ ଯେଉଁ କମ୍ୟୁନିଟି ସବୁ ମିଶିକି ଯାହା ବି ଏନ୍ଜୟ କରୁ, ସେ ତ ହେଉନାହିଁ। ସାଙ୍ଗରେ ଫିଲ୍ମ ହଲ୍ ବଗେରା ସବୁ ବନ୍ଦ ରହୁଛି। ଆମ ରିଲେଟିଭ୍ ସାଙ୍ଗରେ ହଉ କି ଫ୍ୟାମିଲି ମେମ୍ବର ସାଙ୍ଗରେ ହଉ, ମିଶିକି ଆମେ ଯାଉ, ବୁଲିକି ମଜା ନେଉ, ତ ସେଟା ବି ବନ୍ଦ ରହୁଛି।
ବର୍ତ୍ତମାନ ତ ସିନେମା ରିଲିଜ୍ ବି ହେଇପାରୁନି, ମାନେ ଆମର ସୁଟିଂ ହେଇପାରୁନି, ଯାହାକି କୋଭିଡ଼ କଟକଣା ପାଇଁ। ତେଣୁ ହଲ୍ ବି ବନ୍ଦ, ଆଉ ଲୋକମାନେ ବି ଆମର ଯେଉଁ ଝିଅ ବୋହୂ ସବୁ ଯାଆନ୍ତି ସାଙ୍ଗ ହୋଇକି ସିନେମା ଦେଖିବା ପାଇଁ, ସେଇଟା ବି ଟୋଟାଲ୍ ଆମେ ସେଥିରୁ ବଞ୍ଚିତ।
ସେପଟେ ବନ୍ଦ ହୋଇ ପଡ଼ି ରହୁଥିବା ହଲ୍ରେ ଶିଉଳି ଓ ଲତା ମାଡ଼ିଗଲାଣି। ଦୁର୍ଦିନରେ ସମୟ କାଟୁଛନ୍ତି ସିନେମା ହଲ୍ ମାଲିକ ଓ କର୍ମଚାରୀ। ଗତ ବର୍ଷରୁ ହଲ୍ ଠିକ୍ ଭାବେ ଚାଲିପାରିନଥିବାରୁ ଏବେ କର୍ମଚାରୀଙ୍କୁ ଦରମା ଦେବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ପୂର୍ବରୁ ରଜରେ ନାହିଁ ନଥିବା ଲୋକଙ୍କର ଗହଳି ଲାଗୁଥିଲା, ଅନେକ ଫିଲ୍ମ ମଧ୍ୟ ରିଲିଜ୍ ହେଉଥିଲା। ରଜ 3 ଦିନ ଖାଇବାକୁ ମଧ୍ୟ ସମୟ ମିଳୁନଥିଲା। ଆଗକୁ ସ୍ଥିତିରେ ସୁଧାର ଆସିଲେ ପୁଣି ପୂର୍ବର ସମୟ ଫେରିବା ଆଶାରେ ସମସ୍ତେ।
ବର୍ତ୍ତମାନ ଯେଭଳିଆ ହଲ୍ର ପରିସ୍ଥିତି, ଆପଣଙ୍କର କରୋନା ଟାଇମ୍ର ହଲ୍ ତ ଚଲିବା ପାଇଁ ଗଭର୍ଣ୍ଣମେଣ୍ଟ ଦେଉନାହିଁ, ରେଗୁଲେସନ୍ ଦେଉନାହିଁ, ତ ହଲ୍ ଚଲି ବି ପାରୁନୁ ଏବଂ ଏମ୍ପ୍ଲୟୀମାନଙ୍କର ବି ଦରମା ଦେବା ପାଇଁ ବି ଆମ ପାଖରେ ଏତେ ଆମାଉଣ୍ଟ ନାହିଁ କି ଯାହାକି ତାଙ୍କୁ ଆମେ ବନ୍ଦ କରିଦେଇଛୁ।
ଇନକମ୍ ହେଲେ ତ ଆପଣ ଖର୍ଚ୍ଚ କରିବେ କି ଯାହା କରିବେ, ମାନେ ନା ଷ୍ଟାଫ୍ ପେମେଣ୍ଟ ଦେଇ ହେଉଛି, ନା ଇଲେକ୍ଟ୍ରିକ୍ ବିଲ୍ ଦେଇ ହେଉଛି, ନା ଅନ୍ୟାନ୍ୟ ମେଣ୍ଟେନାନ୍ସ ବି କରିହେଉଛି, କିଛି ନାହିଁ। ଲୋକ ଭଲ ହୁଅନ୍ତି, ହାଉସଫୁଲ୍ ଯାଏ। ନୂଆ ଫିଲ୍ମ, ଓଡ଼ିଆ ଫିଲ୍ମ ମୋଷ୍ଟ ପ୍ରୋବାବ୍ଲି ପର୍ବପର୍ବାଣିରେ ଓଡ଼ିଆ ଫିଲ୍ମ ରିଲିଜ୍ ହୁଏ। ଏବେ ତ ପିକ୍ଚର ରିଲିଜ୍ ଆଉ କେଉଁଠୁ ଆସିବ? ରିଲିଜ୍ ହିଁ ନାହିଁ। ଭଲ ମାନେ ପ୍ରବଳ ଭିଡ଼ ଏପଟେ, ଲୋକ ମାନେ ଚାଲିବା ପାଇଁ ବି କଷ୍ଟ ହେଇଯାଏ। ଏବେ ଦେଖନ୍ତୁ ପୁରା ମରୁଡ଼ି ପଡ଼ିଛି।
ପର୍ବପର୍ବାଣୀରେ ଯେଉଁଠି ପାଦ ପକାଇ ଟିକେ ଛିଡ଼ା ହେବାକୁ ମିଳେ ନାହିଁ ସମୟ, ସେଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଁ ଖାଁ। କରୋନା କଟକଣା ଯୋଗୁଁ ବନ୍ଦ ହୋଇଯାଇଛି ଫିଲ୍ମ, ରିଲିଜ୍ ହେଉନି କୌଣସି ଚଳଚ୍ଚିତ୍ର। ଏସବୁ ଭିତରେ ସିନେପ୍ରେମୀଙ୍କ ଅପେକ୍ଷା, କରୋନା କଟକଣା ଧୀରେ ଧୀରେ କୋହଳ ହେଲେ ପୁଣି ସ୍ୱାଭାବିକ ହେବ ଫିଲ୍ମ ଜଗତ, ଆଉ ସେମାନେ ବସି ପୁଣି ମଜା ଉଠାଇ ପାରିବେ ଓଡ଼ିଆ ଚଳଚ୍ଚିତ୍ରର। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।